ପଟ୍ଟନାୟକ ପାଣ୍ଡିଆନ ଯେତେବେଳେ ପଠାଉଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ, ସେଠି ଆଉ ଜଣେ ପଳେଇଲା ବିଜେପିକି, ଆଉ କ'ଣ ନୂଆ କଥା ଏଥିରେ ହେଲା? ମୁଁ ପ୍ରକୃତ ଶୁଣନ୍ତୁ, ଯେତେବେଳେ କାଲି ବି ମମତା ମହନ୍ତ ଯାଇଛନ୍ତି, ସେତେବେଳେ ଲୋକ ଚର୍ଚ୍ଚା ନଥିଲା। ତେଣୁ ବହୁତ ଲୋକ ଚର୍ଚ୍ଚା ହେଇପାରେ, କିଏ କେତେବେଳେ। ଶୁଣନ୍ତୁ, ରାଜନୈତିକ ପରିବର୍ତ୍ତନଶୀଳ, ସମୟ ପରିବର୍ତ୍ତନଶୀଳ। କିନ୍ତୁ ଏବଂ ପ୍ୟାଡ଼ରେ ଲେଖିଛନ୍ତି ତାଙ୍କ ନିଜେ ଯେଉଁ MP ପ୍ୟାଡ଼ରେ ଯେ ମୁଁ ଲୋକଙ୍କର ସ୍ୱାର୍ଥ କାର୍ଯ୍ୟକ୍ରମ କରିପାରିଲି ନାହିଁ ଏବଂ ବିଜୁ ଜନତା ମୋତେ ଅବହେଳିତ କଲା, ବିଜୁ ଜନତା ମୋ ପ୍ରତି ମୋ ପାଖରେ କିଛି କାର୍ଯ୍ୟକ୍ରମ, ମୁଁ ଏବଂ ଲୋକଙ୍କ ଯେହେତୁ ନେତା, ଲୋକଙ୍କ କାର୍ଯ୍ୟକ୍ରମ କରିବି। ଏକ ସେ ତୃଣମୂଳ ସ୍ତରର ଲୋକ ଏବଂ ଗୋଟେ କୁଡ଼ୁମୀ ସମ୍ପ୍ରଦାୟର ଜଣେ ପରିଚିତ ନାମ ମୟୂରଭଞ୍ଜ ଏବଂ କେଉଁଝରରେ ମହିଳା ଏକରେ ଅଛନ୍ତି। ତେଣୁ ଯେତେବେଳେ ବିଜୁ ଜନତା ଦଳ ବିଚାର କଲା, ବିଜୁ ଜନତା ଦଳର ଉଚ୍ଚ କର୍ତ୍ତୃପକ୍ଷ ଚିନ୍ତା କଲେ ଯେ ଆମେ ଜଣେ କୁଡ଼ୁମୀ ସମ୍ପ୍ରଦାୟ, ଆଦିବାସୀ ବହୁଳ ଅଞ୍ଚଳରୁ ଏବଂ ମୟୂରଭଞ୍ଜ ଭଳିଆ ଅନୁନ୍ନତ ପଛୁଆ ଅଞ୍ଚଳରୁ ଯଦି ଗୋଟେ ରିପ୍ରେଜେଣ୍ଟେଟିଭ ଦେବା, ସାରା ଓଡ଼ିଶାରେ ଗୋଟେ ଇମ୍ପାକ୍ଟ ପଡ଼ିବ ଯେ ଆମେ ଗୋଟେ ସାଧାରଣ ବର୍ଗରୁ ଆଜି ରାଜ୍ୟସଭାକୁ ପଠାଇ ପାରିଲୁ। ଠିକ୍ ଥିଲା, ବିଜୁ ଜନତା ତାଙ୍କୁ ସମ୍ମାନ ଦେଇଛି, ସିଏ ବିଜୁ ଜନତା ନେତାଙ୍କ ପ୍ରତି ବି କୃତଜ୍ଞତା ପ୍ରକାଶ କରିଛନ୍ତି। ଜଣକୁ ଉଚ୍ଚ ଆସନ ଦେଲା ପରେ ତା ପ୍ରତି ଅବହେଳା ହେଇଥିବ, ତାକୁ କାର୍ଯ୍ୟକ୍ରମ ଶୈଳୀରେ କାର୍ଯ୍ୟକ୍ରମ କରେଇ ଦିଆଯିବନି। ଜଣେ ଯେତେବେଳେ MP ହେଇଛନ୍ତି, ସେ ନିଶ୍ଚିନ୍ତ ଲୋକ ତାଙ୍କ ସହିତ, ଜଣେ ନିର୍ବାଚିତ ହେଲା ପରେ ଲୋକଙ୍କର ଆଶା ଆକାଂକ୍ଷା ଆସିଯିବ ଯେ ଏଇ ଲୋକ ପାଖରେ କିଛି କିଛି ଲୋକ ଆସି ଭେଟିଛନ୍ତି, ସେ ଲୋକଙ୍କର କାମ ଠିକ୍ସେ କରିପାରିନାହାନ୍ତି କାହିଁକି? ତାଙ୍କୁ ଯେଉଁମାନେ ଗ୍ରୁପିଜିମ୍ ବିଜୁ ଜନତା ଦଳ ଗୋଷ୍ଠୀ ଭିତରେ ପାଣ୍ଡିଆନ ଯେତେବେଳେ ମୟୂରଭଞ୍ଜରେ କଲେକ୍ଟର ଥିଲେ, ତାଙ୍କୁ ସେ କୋଉ ବାଟେ କୋଉ ବାଟେ ଚିହ୍ନିଥିଲେ ଏବଂ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ବବି ଦାସ ତାଙ୍କୁ ଯେତେବେଳେ ଦଳର ଦାୟିତ୍ୱ ବୁଝିଲେ, ସିଏ ତାଙ୍କୁ ସେଠି ଚିହ୍ନିଲେ। ତେଣୁ ଏମାନେ ତାଙ୍କୁ ପରିଚାଳିତ କରୁଥିଲେ। ତାଙ୍କର ଯଦି କୁଡ଼ୁମୀ ସମ୍ପ୍ରଦାୟର ଜଣେ ଘର ପାଇଁ ସେ ପଇସା ଦେଇପାରିବେନି, ତାଙ୍କ ଗାଁ ମନ୍ଦିର ପାଇଁ ପଇସା ଦେଇପାରିବେନି, ରାଜ୍ୟସଭା ସାଂସଦ ଓଡ଼ିଶା ଯାକ ପଇସା ଦେବେ, ଓଡ଼ିଶା ଯାକ ବି ଲୋକଙ୍କର ଉନ୍ନତି ପାଇଁ କାର୍ଯ୍ୟକ୍ରମ। କିନ୍ତୁ ତାଙ୍କ ପଇସା ସର୍ବାଧିକ ଖର୍ଚ୍ଚ ହେଇଛି ଯାଜପୁରରେ ଏବଂ କଟକ ଜିଲ୍ଲାର ମାହାଙ୍ଗାରେ। ଏସବୁକୁ ନେଇକି ସିଏ ଅସୁରକ୍ଷିତ ଥିଲେ, ମାନେ ଅପମାନ ବୋଧ କରୁଥିଲେ। ତେଣୁ ସିଏ ତାଙ୍କର ବିଚାର କଲେ ଯେ ମୁଁ ଗଲି ଭାରତୀୟ ଜନତା, ଗୋଟେ ଦିନ ଇସ୍ତଫା ଦେଲା ପରେ ଭାରତୀୟ ଜନତା ପାର୍ଟି ଗଲେ। କିନ୍ତୁ ବିଜୁ ଜନତା ଦଳ କେଉଁ ସ୍ୱାର୍ଥରେ, ଆମ ଦଳ, ମୋ ଦଳ ବିଜୁ ଜନତା ଦଳ କେଉଁ ସ୍ୱାର୍ଥରେ, ଯେତେବେଳେ ରାଜ୍ୟସଭାରେ 10କୁ 10 ରାଜ୍ୟସଭା ସଦସ୍ୟ ବିଜୁ ଜନତା ଦଳ ଥିଲେ, ଗୋଟିଏ ବି ସଂଖ୍ୟା ଆରମ୍ଭ ହେଇନଥିଲା, ସେତେବେଳେ ସଂଖ୍ୟା ଆରମ୍ଭ କିଏ କଲେ? ଅଣ ଓଡ଼ିଆ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ସମର୍ଥନ କରି ପଠାଇଲା। ଇଏ ଆଜି ତାଙ୍କର କେଉଁ ସ୍ୱାର୍ଥ ପାଇଁ ଯାଇଛନ୍ତି, ସେ ନିଜେ ସେଇଟା କହିବେ, କହିଲେ ତ ସ୍ପଷ୍ଟୀକରଣ ଦେଇଛନ୍ତି। ତେଣୁକରି ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ପଠେଇକି ରାଜ୍ୟସଭାରେ ଗୋଟିଏ ବିଜେପିର ସଂଖ୍ୟା ବଢ଼େଇଲେ, ସେତେବେଳେ ତ ଲୋକମାନେ କୁ ବିଜୁ ଜନତା ଦଳର ପ୍ରଶ୍ନ ଆସିଥିଲା ଯେ କାହିଁକି? କାହିଁକିନା ଲୋକମାନେ ଭୋଟ ଦେଲେ ବିଜୁ ଜନତା ଦଳକୁ, ଲୋକମାନେ ଭୋଟ ଦେଲେ ଶଙ୍ଖ ଚିହ୍ନକୁ, ଲୋକମାନେ ଭୋଟ ଦେଲେ ନବୀନ ପଟ୍ଟନାୟକ ନେତୃତ୍ୱକୁ। ନବୀନ ପଟ୍ଟନାୟକ ନେତୃତ୍ୱ ଶଙ୍ଖ ଚିହ୍ନର ଲୋକମାନେ ତୃଣମୂଳ ସ୍ତରର ବିଜୁ ଜନତା ଦଳର କର୍ମୀମାନଙ୍କ ଭ୍ରୁକୁଞ୍ଚନ ହେଲା ଯେ ଆମେ ତ ଦେଲୁ ଶଙ୍ଖ ଚିହ୍ନକୁ ଭୋଟ, ଶଙ୍ଖ ଚିହ୍ନ ବିଧାୟକମାନେ ସଂଖ୍ୟା ନାହିଁ ବିଧାନସଭାରେ ଭାରତୀୟ ଜନତା ପାର୍ଟିର, ସେଠି ଜଣେ ଅଣ ଓଡ଼ିଆ ଅଶ୍ୱିନୀ ବୈଷ୍ଣବଙ୍କୁ ଜିତଉଛନ୍ତି କେମିତି ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ କ'ଣ ଜିତଉଛି? ସେତେବେଳେ ତ ପ୍ରଶ୍ନ ଆସିଛି ଓଡ଼ିଶା ଲୋକଙ୍କ ପାଖରେ। ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ସିଷ୍ଟମେଟିକ୍ ୱେରେ ବିଗତ ଦିନରେ ଯେଉଁମାନେ ପରିଚାଳନା କରୁଛନ୍ତି ବିଜୁ ଜନତା ଦଳକୁ କି ବିଜୁ ଜନତା ଦଳ ନେତୃତ୍ୱକୁ ଆଗରେ ରଖି ତାଙ୍କର କ୍ୟାଟେଗୋରୀ ଗ୍ରୁପ୍ କରିଛନ୍ତି, ସେମାନେ ଏବେ ବି ତାଙ୍କର ସେଇ ପୁରୁଣା କାଳିଆ ପଲିସି, ଶାସକ ଦଳରେ ଯେଉଁ ସିଷ୍ଟମ ଚଲାଉଥିଲେ ଏବେ ବି ସେଇ ସିଷ୍ଟମରେ ଚଲାଉଛନ୍ତି। ମୋର ହୃଦବୋଧ ହେଉଛି, ସାଧାରଣ ଲୋକଙ୍କର ହୃଦବୋଧ ହେଉଛି। ତେଣୁକରି ମମତା ମହନ୍ତ ପଳେଇଲେ, କେତେ ଲୋକ କେତେ ପ୍ରକାର କଥା କହୁଛନ୍ତି। ମୋ ଜାଣିବାରେ ସିଏ ଯେଉଁଟା କହୁଛନ୍ତି ଯେ ମୁଁ କାମ କରିପାରିଲି ନାହିଁ, ଏଠି ଯେଉଁ କର୍ପୋରେଟ୍ ଷ୍ଟାଇଲ୍, କମ୍ପାନୀ ଷ୍ଟାଇଲ୍ରେ ଯେଉଁ ପାଣ୍ଡିଆନ ଏବଂ ବବି ଦାସ ଚଲେଇଲେ, ସିଏ ତାକୁ ଗ୍ରହଣ କଲେ ନାହିଁ, ପଳେଇଲେ। କାହିଁକିନା ଏମାନେ ତ ବିଜୁ ଜନତା ଦଳ ତ ଅଶ୍ୱିନୀ ବୈଷ୍ଣବଙ୍କୁ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଜିତେଇଛି, ସିଏ ବିଜେପିକି ପଳେଇଲେ, ଆଉ କ'ଣ ନୂଆ କଥା ଏଥିରେ କ'ଣ ହେଲା? ମୁଁ ତ କହୁଛି ନୂଆ କଥା କିଛି ହେଇନାହିଁ। ନବୀନ ପଟ୍ଟନାୟକ ପାଣ୍ଡିଆନ ଯେତେବେଳେ ପଠାଉଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ, ସେଠି ଆଉ ଜଣେ ପଳେଇଲା ବିଜେପିକି, ଆଉ କ'ଣ ନୂଆ କଥା ଏଥିରେ ହେଲା?